ବନ୍ଧୁଗଣ, ନରେନ୍ଦ୍ର ମୋଦି।
ଆପଣମାନେ ଦେଖିପାରୁଥିଲେ ତିନିଟି ଜାତୀୟ ରାଜପଥର ଭୂମି ପୂଜନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧନ କରୁଛନ୍ତି ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଏବଂ ଟାଙ୍ଗି, ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ତା ସହିତ ଶିଖରପୁର, ବାଲିକୁଦା ଓ ବଡ଼ଚଣାରେ ଭୂତଳ ରାସ୍ତା ନିର୍ମାଣ ପାଇଁ ଆଜି ଭୂମି ପୂଜନ ଅନୁଷ୍ଠିତ ହେଉଛି ଏବଂ ଆଗାମୀ ଦିନରେ ଆହୁରି ଯାତାୟାତ ସୁବିଧା ହେବ ବୋଲି ଉଦ୍ବୋଧନ ଦେଇଛନ୍ତି, ସମ୍ବୋଧନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟ ଖବରକୁ ଆସିବା। କେନ୍ଦ୍ରାପଡ଼ା ପାଟକୁରା ହାଟ ପଡ଼ିଆରେ ବିଜେପିର ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ, ଯେଉଁଥିରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର ସୂଚନା ରହିଛି। ଏଥିସହ ରାଜ୍ୟ ବିଜେପିର ବହୁ ନେତା ଓ କର୍ମୀ କାର୍ଯ୍ୟକ୍ରମରେ ସାମିଲ ହେବେ। ପାଟକୁରା ହାଟ ପଡ଼ିଆରେ ବିଜେପିର ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଅଛି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କେମିତି ଦେଖୁଛନ୍ତି ହାଟ ପଡ଼ିଆରେ ପ୍ରସ୍ତୁତି ପର୍ବ? କାରଣ ଆଉ କିଛି ସମୟ ପରେ ଯାହା କାର୍ଯ୍ୟକ୍ରମ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବେ।
ସ୍ୱାତି, ଯେମିତି ଆପଣ କହିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଆସିବା ସମୟ ଯେତିକି ପାଖେଇ ଆସୁଛି, ଏଠି ଉତ୍ସାହ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେଉଛି ସମସ୍ତଙ୍କ ଭିତରେ। କର୍ମୀ ଅଛନ୍ତି, ନେତା ଅଛନ୍ତି, ସମସ୍ତେ ଲାଗିଛନ୍ତି କିଭଳି ଭାବରେ ସଫଳ କରାଯିବ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ। ଆମ ସହିତ ଉତ୍କଳ ପରିଡ଼ା ଅଛନ୍ତି, ସେ ଆଗରୁ ବିଧାୟକ ମଧ୍ୟ ରହିସାରିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କାର୍ଯ୍ୟକ୍ରମ ପାଇଁ ସବୁ ପ୍ରସ୍ତୁତ ହେଇସାରିଲାଣି, କେମିତି କ'ଣ ରହିବ ଭାବୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ?
ମାହୋଲ ତ ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେତୃତ୍ୱରେ ରହିବା ପାଇଁ ପ୍ରାୟ ସମସ୍ତେ ମନ ସ୍ଥିର କରିସାରିଛନ୍ତି। ଯେହେତୁ ଆଜି ତାଙ୍କ ନେତା ଧର୍ମେନ୍ଦ୍ର ପ୍ରଧାନ ଏଠିକି ଆସୁଛନ୍ତି, ଇଏ ହେଉଛି ୱାର୍କର କାର୍ଯ୍ୟକର୍ତ୍ତାମାନଙ୍କର ସୌଭାଗ୍ୟର କଥା। ବିଶେଷ କରି ପାଟକୁରା ମାଟିରେ ଏକ ନୂଆ ବ୍ୟବସ୍ଥା ଭିତରକୁ ରାଜନୈତିକ ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯଦିଓ ଏ ଅଞ୍ଚଳ ଗୋଟେ ଅଣକଂଗ୍ରେସର ଅଞ୍ଚଳ ଥିଲା, ଦୀର୍ଘ ବର୍ଷ ବର୍ଷ ଧରି ବିଜୁ ବାବୁଙ୍କ ପରେ ଉତ୍ତରାଧିକାରୀ ହିସାବରେ ତାଙ୍କ ପୁଅ ସହିତ ଏ ଅଞ୍ଚଳବାସୀ ଥିଲେ। କିନ୍ତୁ ଯାହା ଆଜିର ସ୍ଥିତି, ଏ ଅଞ୍ଚଳ ହେଉଛି କୃଷି କୃଷକର ଅଞ୍ଚଳ, କିନ୍ତୁ ସେମାନଙ୍କ ସମସ୍ୟା ମଧ୍ୟ ଆଜି ସମାଧାନ ହୋଇପାରୁନାହିଁ। ବିଜୁବାବୁଙ୍କ ପ୍ରତି ଏ ସାଧାରଣ ଲୋକଙ୍କର ଯେଉଁ ସମ୍ମାନ ଥିଲା, ସେ ସମ୍ମାନକୁ ଆଧାର କରି ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁଅ ସହିତ ବର୍ଷ ବର୍ଷ ଧରି ଏମାନେ ଥିଲେ ମଧ୍ୟ ଏ ଅଞ୍ଚଳବାସୀ ଏ ଲୋକଙ୍କ କଥାକୁ କେହି ଦୃଷ୍ଟି ଦେଲେ ନାହିଁ, ଯାହାଫଳରେ ଆଜି ଏକ ପରିବର୍ତ୍ତନର ସ୍ୱର ଆଜି ଉଠିଛି ସମଗ୍ର ପାଟକୁରା ମାଟିରୁ।
ଆଶାବାଦୀ ଯେ ବିଜେପିର ଯେଉଁ ବିରାଟ ସଭା ହେଉଛି, ସେଥିରେ ବହୁ ଲୋକଙ୍କର ସମାଗମ ହେବ ଏବଂ ରାସ୍ତା ସାରା ତ ପୋଷ୍ଟର ଛାଇ ହେଇଛି।
ଦେଖନ୍ତୁ, ଏ ଯେଉଁ ସମାଗମ ହେଉଛି, ଏ ସମାଗମ ତ ବହୁତ ବଡ଼ ସମାଗମ ହେବ ଏବଂ ଏ ସମାଗମର ଏକ ସ୍ୱାତନ୍ତ୍ର୍ୟତା ହେଉଛି ଏ ଅଞ୍ଚଳବାସୀ, ପାଟକୁରାବାସୀ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଆସି ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ରହିବା ପାଇଁ ସଂକଳ୍ପ ନେଇଛନ୍ତି ଏବଂ ଆଜି ତା ପ୍ରତିଫଳିତ ହେବ।
ନରେନ୍ଦ୍ର ମୋଦିଙ୍କର ପ୍ରଭାବ କେତେ ଦେଖୁଛନ୍ତି ଲୋକଙ୍କ ଉପରେ?
ନରେନ୍ଦ୍ର ମୋଦି ତ ଆଜି ଭାରତବର୍ଷ କାହିଁ, ସାରା ପୃଥିବୀର ସେ ହେଉଛନ୍ତି ଜଣେ ମୁଖ୍ୟ ନେତା ଏବଂ ସବୁଠାରୁ ଆଜି ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତିରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିଛି, ଯେତେବେଳେ ଠିକଣା ଢଙ୍ଗରେ ଜବାବ ଦେଇପାରୁଛି, ପାକିସ୍ତାନକୁ ଦେଇପାରିଛନ୍ତି। ଆଜି ଉତ୍ସାହ ଉନ୍ମାଦନା ଆଜି ସମଗ୍ର ଭାରତବର୍ଷର ସାଧାରଣ ଜନତାଙ୍କ ଭିତରେ ଆଜି ବ୍ୟାପକ ଆକାରରେ ସମସ୍ତେ ଆମେ ଅନୁଭବ କରୁଛୁ।
କେତେ ଉତ୍ସାହିତ ସମସ୍ତେ ଆମେ ଦେଖୁଛୁ, ଭଲ ଇଏରେ ଅଛନ୍ତି।
ଆଜ୍ଞା, ଆମେ ମାନେ ଷ୍ଟ୍ରଙ୍ଗ କର୍ମକର୍ତ୍ତା ହେଉଛୁ ବିଜେପିର। ଆମେ ଏଠି ଲୋକଙ୍କର ଶୃଙ୍ଖଳା ରକ୍ଷା କରୁଛୁ ଏବଂ ଲୋକ କିପରି ବସିପାରିବେ, କେତେ ଶୃଙ୍ଖଳାରେ ବସିପାରିବେ, କେମିତି ଶାନ୍ତି ଶୃଙ୍ଖଳା ରଖି ସଭାଟାକୁ ସାଫଲ୍ୟମଣ୍ଡିତ କରିବେ, ସେଥିପାଇଁ ଆମେ ବହୁତ ଚେଷ୍ଟିତ ଅଛୁ। ଏବଂ ଲୋକମାନଙ୍କର ଉତ୍ସାହିତଟାକୁ ଦେଖି ଆମେ ଏତେ ଉତ୍ସାହିତ ଅଛୁ ଯେ ସେମାନେ କେମିତି ଆମ ନେତାଙ୍କୁ ଉତ୍ସାହିତ କରିବେ, ସେଥିପାଇଁ ସେମାନଙ୍କୁ ଆମେ ବହୁତ ଅଶେଷ ଧନ୍ୟବାଦ।
ମୁଁ ବର୍ତ୍ତମାନ ଟିକେ ଦେଖାଇବାକୁ ଚାହିଁବି, ଧୀରେ ଧୀରେ ମହିଳାମାନେ କେତେ ସଂଖ୍ୟାରେ ଆସିଲେଣି ଏ ସମାବେଶକୁ। ଆହୁରି ପାଖାପାଖି ଗୋଟିଏ ଘଣ୍ଟା ସମୟ ରହିଛି ଏବଂ ସେ ସମୟ ଭିତରେ ବିରାଟ ଆୟୋଜନ କରାଯାଇଛି ଏବଂ ସମସ୍ତେ ଏଠି ପ୍ରାୟ ଭରପୁର ହେଇଯିବେ ବୋଲି ଯାହା ଉତ୍କଳ ପରିଡ଼ା କହୁଥିଲେ, ତାଙ୍କର ଆଶା ଯେ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କର ନେତୃତ୍ୱରେ ବିଜେପି ଏଥର ଏ ଅଞ୍ଚଳ ଅର୍ଥାତ୍ ଏ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯାଉଛି। ପାଖରେ ଡେରାବିଶ ଲାଗିଛି, ବରି ଡେରାବିଶ, ତେଣୁ ଏ ପାଖାପାଖି ଅଞ୍ଚଳ ପୁରା ଜିଲ୍ଲା ଉପରେ ଗୋଟେ ପ୍ରଭାବ ପକାଇବା ପାଇଁ ସେମାନେ ନିଶ୍ଚିତ ଭାବରେ କେବଳ କର୍ମୀ ସ୍ତରରେ ନୁହେଁ, ଏ ଅଞ୍ଚଳରେ ମଧ୍ୟ ଆମେ ଦେଖୁଛୁ ଯେତେ ପାଖାପାଖି ଚାନ୍ଦୋଳରୁ ଏ ରାସ୍ତା 7-8 କିଲୋମିଟର ପୋଷ୍ଟର ବ୍ୟାନର ସବୁଆଡ଼େ ଛାଇ ହେଇକି ରହିଛି।
ବର୍ତ୍ତମାନ ଜୋରସୋରରେ ପ୍ରସ୍ତୁତିରେ ଲାଗିଛନ୍ତି କର୍ମକର୍ତ୍ତାମାନେ, କର୍ମୀମାନେ, ଯେମିତି ସଭାସ୍ଥଳରେ।
ସମସ୍ତେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଅଜୟ, ଏବଂ ଅପେକ୍ଷା ରହିଛି କେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗ ଦେବେ, ଆହ୍ୱାନ ଦେବେ ଏବଂ କର୍ମୀମାନେ ଏଥିରେ ଆହୁରି ମଧ୍ୟ ଉତ୍ସାହିତ ହେବେ। ବହୁତ ବହୁତ ଧନ୍ୟବାଦ ଅଜୟ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ।